ସରିଂ GC CRPF ସମ୍ବଲପୁରରୁ ବିନୟ କୁଲ୍ଲୁର ପାର୍ଥିବ ଶରୀର ଅନ୍ତିମ ସଂସ୍କାର ପାଇଁ ଆସିଛୁ। ସେ ବିନୟ କୁଲ୍ଲୁ 60 ବାଟାଲିୟନ ଚକ୍ରଧରପୁରରେ କାର୍ଯ୍ୟରତ ଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ରୋଗ ବେମାର ହେଇଥିଲା। ସେଠୁ ତାଙ୍କର ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ପରେ କିଛି ଦିନ ସ୍ୱାସ୍ଥ୍ୟ ହେଇଯାଇଥିଲେ। ଫିର ପୁଣି ଦେହ ଖରାପ ହେଇଯିବା ଯୋଗୁଁ ଫେର ତାଙ୍କୁ ଭୁବନେଶ୍ୱର ହସ୍ପିଟାଲରେ ପଠାଗଲା। ସେଠି ଟ୍ରିଟମେଣ୍ଟ ହେଲା। କିଛି ଦିନ ଟ୍ରିଟମେଣ୍ଟ ପରେ 30 ତାରିଖ ଦିନ ସନ୍ଧ୍ୟା ସମୟରେ ତାର ଦେହାନ୍ତ ହେଇଗଲା, ମୃତ୍ୟୁବରଣ କଲେ। ତାପରେ ତାଙ୍କୁ ନେଇକି ଆମେ ଆସିଲୁ, ତାଙ୍କ ପରିବାରକୁ ହସ୍ତାନ୍ତର କଲୁ କାଲି। କିନ୍ତୁ କାଲି କିଛି ସମୟ ଅଭାବ କାରଣରୁ କାଲି ତାଙ୍କର ଅନ୍ତିମ ସଂସ୍କାର ହେଇପାରିଲାନି। ତାଙ୍କୁ ଆଜି ଅନ୍ତିମ ସଂସ୍କାର କରି ତାଙ୍କୁ ସମସ୍ତେ ତାଙ୍କ ରୀତି ରିବାଜ ଅନୁସାରେ ଅନ୍ତିମ ସଂସ୍କାର ହେଇଗଲା।
ମୁଁ ଆଜି ଶହୀଦ ବିନୟ କୁଲୁଙ୍କର ଭଉଣୀ। ଫାଷ୍ଟ ତାର ଆପଏଣ୍ଟମେଣ୍ଟ ଆସିଥିଲା 2005ରେ। ତାର ଟ୍ରେନିଂ ଥିଲା ରାୟପୁରରେ, ରାୟପୁର, ହଁ, ରାୟପୁରରେ ଥିଲା। ତାପରେ ତାଙ୍କୁ ଫାଷ୍ଟ ପୋଷ୍ଟିଂ ଜାମ୍ମୁ କାଶ୍ମୀରରେ ଦେଇଥିଲେ। ଜାମ୍ମୁ କାଶ୍ମୀର ପରେ ତାର 3-4 ବର୍ଷ ପରେ ପୁଣି ତାର ଟ୍ରାନ୍ସଫର୍ ହେଇଥିଲା ଏଇ ଆମର ରାୟଗଡ଼ାରେ। ରାୟଗଡ଼ା ପରେ ଆଉ ମଝିରେ ଆଉ ବହୁତ ଜାଗାରେ ଟ୍ରାନ୍ସଫର୍ ହେଲା, କିନ୍ତୁ ଏବେ ସେ କାର୍ଯ୍ୟରତ ଥିଲେ ଆମର ଚକ୍ରଧରପୁରରେ। ସେ ମାର୍ଚ୍ଚ ମାସରେ ଗୋଟେ ସପ୍ତାହ ଛୁଟି ନେଇକି ଆସିଲେ ତାଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ଲାଗି। ଆଉ ସେ କଟକ ଯାଇଥିଲେ ପୁରା ଫ୍ୟାମିଲି, ଆଉ ସେଇଠି ଡକ୍ଟରକୁ ଦେଖେଇକି ମେଡ଼ିସିନ ନେଇକି ଆସିଥିଲେ, ଖାଇଲେ 2 ଦିନ। ତାପରେ ଆମେ ସେଇଟା ରିଆଲିଟି ଜାଣିନାହୁଁ, ସେ ମେଡ଼ିସିନର ରିଆକ୍ସନ୍ ହେଲା ନା କ'ଣ ହେଲା ଏତେ ଜାଣିନାହୁଁ। କିନ୍ତୁ ଯେମିତି ସେ ଖାଇଲା, 2 ଦିନ ଭଲ ଲାଗିଲା। ଥାର୍ଡ଼ ଦିନରେ ତାର ପେଟ ବଥା ଆରମ୍ଭ ହେଲା। ପେଟ ବଥା ଆରମ୍ଭ ହେଇଗଲା ଆଉ ପେଟ ଫୁଲିଗଲା। ପେଟ ଫୁଲିଲା ବେଳକୁ ଆମେ ଆମର ରାଉରକେଲା ହସ୍ପିଟାଲ ବେସିସ୍ ହସ୍ପିଟାଲରେ ଆଡ଼ମିଟ୍ କଲୁ। ସେଇଠି 4 ଦିନ ଖଣ୍ଡ ଥିଲେ। ସେଇଠି ନ ଠିକ୍ ହେବାରୁ ଡକ୍ଟର ଆମକୁ ସଜେଷ୍ଟ କଲେ ହାଇଟେକ୍ରେ। ହାଇଟେକ୍ରେ ସପ୍ତାହ ଖଣ୍ଡେ ଥିଲେ। ସେଇଠି ବହୁତ ସିରିୟସ୍ ହେଇଗଲେ। ତାପରେ ଆମେ ତାକୁ ନେଇକି ପୁଣି ଆପୋଲୋ ହସ୍ପିଟାଲ ଗଲୁ। ଆପୋଲୋ ହସ୍ପିଟାଲରେ ସେ 13-15 ଦିନ ଖଣ୍ଡ ଥିଲେ। ସେଇଠି ସେ ଠିକ୍ ହେଇଗଲେ। ଠିକ୍ ହେଇକି ଆସିଲେ। 2 ସପ୍ତାହ ଖଣ୍ଡେ ସେ ଘରେ ଭଲ କି ଥିଲେ। ସେ ୱିକ୍ ଥିଲେ, କିନ୍ତୁ ସେ ନିଜ ହିସାବରେ ସେ ବହୁତ ଟ୍ରାଏ କରୁଥିଲେ ସବୁ ଜିନିଷଟା ନିଜେ କରିବା ପାଇଁ। ତାପରେ ସପ୍ତାହ ପରେ ଆମକୁ ରିଚେକଅପ୍ ପାଇଁ ଡାକିଥିଲେ। ଯେତେବେଳେ ସେ ରିଚେକଅପ୍ ପାଇଁ ଗଲେ, ଡକ୍ଟର କହିଲେ କି ପେଟରେ ଆହୁରି ଟିକେ ପାଣି ଜମା ହେଇଛି, ତୁମେ ଆଉ ଥରେ ତାକୁ ଅପରେସନ୍ କରିବାକୁ ପଡ଼ିବ। ଆଉ ଆମେ ତାକୁ ନେଇକି ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରେ ଆଡ଼ମିଟ୍ କଲୁ। ସେଇଠି ବି ଠିକ୍ ହେଇଯାଉଥିଲା, କିନ୍ତୁ ସଡନ୍ଲି ତାର ଦିନେ ଟେମ୍ପରେଚର୍ ହାଇ ହେଇଗଲା। ଟେମ୍ପରେଚର୍ ନ କମିବାରୁ ତାକୁ ଆଇସିୟୁରେ ଭର୍ତ୍ତି କଲେ। ଆଇସିୟୁରେ ଭର୍ତ୍ତି କଲା ପରେ ସେମାନେ କହୁଛନ୍ତି ତାର ଉଲ୍ଟି ହେଲା। ଆମେ ତ ଜାଣିନୁ, କିନ୍ତୁ ସେମାନେ କହିଲେ ଉଲ୍ଟି ହେଲା। ତାପରେ ଉଲ୍ଟି ହେଲା, ତାପରେ ତାଙ୍କର ଯେଉଁ ଅକ୍ସିଜେନ୍ ଲେଭେଲଟା କମ୍ ହେଇଗଲା, ସଡନ୍ଲି ପୁରା ଡାଉନ୍ ହେଇଗଲା। କ'ଣ ରିଜନ୍ ପାଇଁ ହେଲା ଏବେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ। କିନ୍ତୁ ଯେମିତି ଡାଉନ୍ ହେଲା, ଆମକୁ ଡକ୍ଟର କହିଲେ କି ଆଉ ଆମେ କହିପାରିବା ନା କି ଠିକ୍ ହେବେ ବୋଲିକି। ତାପରେ ଏଇଟା ହେଉଛି 30 ତାରିଖ 6:30ରେ ତାଙ୍କର ଜୀବନ ଗଲା। ଆଉ ଆଜି ଆମେ ତାର ଶେଷ କାର୍ଯ୍ୟକ୍ରମଟା କରୁଛୁ।
अर्पित किए, उसी तरह ईश्वर जीवन में सहभागी हो जाएं, इसके लिए हम प्रार्थना करते हैं।
हे पिता, हमारी प्रार्थना सुन।
हम अपने मृत भाई बहनों, संबंधियों और उपकारों के लिए प्रार्थना करते हैं, तू उन्हें पुण्य कर्मों का इनाम दे।
हे पिता, हमारी प्रार्थना सुन।
सावधान! सम्मान गार्ड शहीद के सम्मान में सलामी देंगे। सलामी शस्त्र। सम्मान गार्ड सलामी शस्त्र से शोक शस्त्र में आएंगे। शोक शस्त्र।
गार्ड शोक शस्त्र सलामी शस्त्र में आएंगे। सलामी शस्त्र। सम्मान गार्ड बगल शस्त्र। गार्ड विश्राम।
हमारे भाई पिता सम्मानपूर्वक हमारे गांव में लेके आए हैं। परिवार की ओर से आप सबको बहुत बहुत धन्यवाद देते हैं कि आपने हमारे भाई को देश की रक्षा के लिए मौका दिया और उसी सम्मान से आप यहाँ पहुँचाए, तो परिवार की ओर से आप सबको बहुत बहुत धन्यवाद।
एक्चुअली मैं तिहाई बोला 10 बजे ना, वही चक्कर में रह गया।
मोमबत्ती, अगरबत्ती।
Yeah.